ବହୁତ ଦିନ ପୂର୍ବର କଥା। ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲଟିଏ ଥିଲା। ସେଠାରେ ଛୋଟ ବଡ଼ ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଛେଳି ରହୁଥିଲା ଆଉ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳଟିଏ ମଧ୍ୟ ରହୁଥିଲା। ତାର ନାଁ କାଳୁ ଥିଲା। ସିଏ ସବୁ ନିରୀହ ପ୍ରାଣୀମାନଙ୍କୁ ମାରିକି ଖାଇଯାଏ। ଦିନକୁ ଦିନ ତାର ଅତ୍ୟାଚାର ଜଙ୍ଗଲରେ ବଢ଼ି ଚାଲିଥିଲା। ଏସବୁ ଦେଖିକି ଜଙ୍ଗଲର ଜୀବଜନ୍ତୁମାନେ ବହୁତ ହଇରାଣ ହେଇଯାଉଥିଲେ।
ସେ ଶିଆଳ ସବୁ ସତ୍ୟାନାଶ କରିଦେଲା। ମୋ ସ୍ୱାମୀକୁ ମାରି ମୋତେ ଏ ଜଙ୍ଗଲରେ ବୁଲିବା ପାଇଁ ବାଧ୍ୟ କରିଦେଲା। ତାଙ୍କ ବିନା ତ ଏ ଜୀବନ ପୁରା ଅଧୁରା ହିଁ ଲାଗୁଛି। ସେ ଶିଆଳ ବି ବହୁତ ହଇରାଣ ହେବ, ଯେମିତି ସେ ମୋ ସ୍ୱାମୀକୁ ମାରିଛି ଆଉ ତାଙ୍କୁ ଖାଇ ବି ଦେଇଛି। ଭଗବାନ କରନ୍ତୁ ତାକୁ ବି ସେହିପରି ମରଣ ମିଳୁ। ତାପରେ ଯାଇ ମୋ ସ୍ୱାମୀଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଛେଳିଟି ମନକୁ ମନ ଏମିତି ଗପି ଚାଲିଥାଏ ତ ସେହି ସମୟରେ ସେଠାକୁ ଗୋଟିଏ ଗଧ ଆସି ପହଞ୍ଚିଗଲା।
କ'ଣ ହେଲା ଛେଳି ଭଉଣୀ, ତୁମେ ଏକୁଟିଆ କାହା ସହିତ କଥା ହେଉଛ?
କ'ଣ କହିବି ଗଧ ଭାଇ, ତୁମେ ତ ଜାଣିଛ ସେ ବଦମାସ ଶିଆଳ ମୋ ସ୍ୱାମୀକୁ କେତେ କଷ୍ଟ ଦେଇ ମାରିଛି। ଆଉ ତାଙ୍କ ବିନା ମୋ ଜୀବନ ତ ପୁରା ନଷ୍ଟ ହିଁ ହୋଇଗଲା।
ଛେଳିର ଏମିତି କଥା ଶୁଣି ଗଧଟି ସ୍ନେହଭରା ହୋଇ କହିଲା,
ଦେଖ ଛେଳି ଭଉଣୀ, ମୁଁ ତୁମର ଦୁଃଖକୁ ବୁଝୁଛି। ହେଲେ ତୁମର ଏମିତି ହାର ମାନିବାଟା କିଛି ଠିକ୍ ନୁହେଁ ଛେଳି ଭଉଣୀ। ତୁମକୁ କଷ୍ଟକୁ ସାମ୍ନା କରିବାକୁ ଦରକାର। ମୁଁ କହୁଛି ଛେଳି ଭଉଣୀ, ଯାହା ହେବାର ଥିଲା ତାହା ତ ହୋଇଗଲା। ତାକୁ ସବୁ ଏବେ ତୁମେ ଭୁଲିଯାଅ ଆଉ ନୂଆ ଜୀବନ ଆରମ୍ଭ କର।
ଗଧର ଏମିତି କଥା ଶୁଣି ଛେଳିଟି କହିଲା,
କହିବାଟା ତ ବହୁତ ସହଜ ଗଧ ଭାଇ, ହେଲେ ଯାହା ଉପରେ ହୁଏ ସିଏ ହିଁ ଜାଣେ।
ହଁ, ତୁମେ ତ ଠିକ୍ କହୁଛ, ହେଲେ ତା ଛଡ଼ା ତୁମେ କ'ଣ ବା କରିପାରିବ? ହେଲେ ମୁଁ କହୁଛି, ଯାହା ହବାର ଥିଲା ତାହା ତ ହୋଇଗଲା। ଏବେ ତୁମକୁ ନୂଆ ଜୀବନ ଆରମ୍ଭ କରିବା ଦରକାର।
ହଁ ଗଧ ଭାଇ, ତୁମେ ଠିକ୍ ହିଁ କହୁଛ।
ହଁ, ତୁମେ ଏକା ନୁହଁ ଛେଳି ଭଉଣୀ। ଆଜିଠାରୁ ତୁମେ ମୋତେ ତୁମର ସାଙ୍ଗ ବୋଲି ମାନିନିଅ।
ଏପଟେ ଜଙ୍ଗଲରେ ସମସ୍ତେ ସେ ଶିଆଳକୁ ନେଇ ବହୁତ ଚିନ୍ତାରେ ରହୁଥିଲେ।
ହାତୀ ଦାଦା, ସେ ଶିଆଳର ଦିନକୁ ଦିନ ଉତ୍ପାତ ବହୁତ ବଢ଼ି ଚାଲିଛି।
ହଁ ରେ ଶିଆଳ, ତୁ ଠିକ୍ ହିଁ କହୁଛୁ। ହେଲେ ଆମେ ବା କ'ଣ କରିପାରିବା?
ଆପଣ ଠିକ୍ ହିଁ କହୁଛନ୍ତି ହାତୀ ଦାଦା, ହେଲେ ଆମ ଜଙ୍ଗଲର ରାଜା ଏମିତି ଭାବରେ ଚୁପ୍ ରହିବାଟା ଠିକ୍ ନୁହେଁ। ସେ ଶିଆଳକୁ ଉଚିତ ଶିକ୍ଷା ଦେବା ଦରକାର।
ହଁ ଶିଆଳ, ଏ କଥା ତ ତୁମେ ଠିକ୍ ହିଁ କହୁଛ। ଯଦି ଏ ଜଙ୍ଗଲର ରାଜା ଏମିତି ଚୁପ୍ ରହିବେ, ତାହେଲେ ଏ ଜଙ୍ଗଲର ପ୍ରଜାମାନଙ୍କର କ'ଣ ହେବ?
ଆରେ ହାତୀ ଦାଦା, ଏବେ କିଛି ଦିନ ପୂର୍ବର କଥା ଆପଣ ବୋଧେ ଶୁଣିଥିବେ। ସେ ଶିଆଳ ଗୋଟିଏ ଛେଳିକୁ ବହୁତ କଷ୍ଟ ଦେଇ ଖିନଭିନ କରିକି ମାରିଦେଲା।
ଆରେ ହଁ ଶିଆଳ, ମୁଁ ବି ଦେଖିଥିଲି ସେ ଛେଳିକୁ ବହୁତ କଷ୍ଟ ଦେଇ ସେ ଶିଆଳ ତାକୁ ମାରିଥିଲା। ଆଜି ପର୍ଯ୍ୟନ୍ତ ବି ତା ସ୍ତ୍ରୀ ସେ କଥାକୁ ଭୁଲି ପାରୁନାହିଁ ବିଚାରୀ। ସେ ପ୍ରାୟ ସବୁବେଳେ ତା ସ୍ୱାମୀର ମୃତ୍ୟୁର ବଦଲା ନେବା କଥା ଚିନ୍ତା ହିଁ କରୁଛି। ହେଲେ ଗୋଟେ ଛେଳି ଏକା ବା କ'ଣ କରିପାରିବ?
ହଁ ହାତୀ ଦାଦା, ତୁମେ ଠିକ୍ ହିଁ କହୁଛ। ସେ ଛେଳି ସହିତ ବହୁତ ଅନ୍ୟାୟ ହୋଇଛି। ଏମିତି କାହା ସହିତ ହେବା କଥା ନୁହେଁ। ମୁଁ ଭାବୁଛି କି ହାତୀ ଦାଦା, ଆମେ ସମସ୍ତେ ମିଶି ସେ ଛେଳିକୁ ନ୍ୟାୟ ଦେବା।
ଆରେ ଶିଆଳ, ତୁମ କହିବାଟା ତ ଠିକ୍ ଅଛି। ତା ପୂର୍ବରୁ ଆମକୁ ଏ ଜଙ୍ଗଲର ରାଜା ସିଂହ ସହିତ ଏ ବିଷୟରେ କଥା ହେବାର ଅଛି।
ତୁମେ ତ ପୁରା ଠିକ୍ ହିଁ କହୁଛ ହାତୀ ଦାଦା। ଆମକୁ ଆଗ ଯାଇକି ସିଂହ ରାଜାଙ୍କ ସହିତ ଏ ବିଷୟରେ କଥା ହେବା ଦରକାର।
ତାପରେ ହାତୀ ଓ ଶିଆଳ ଦୁଇ ଜଣ ଯାକ ମିଶି ଜଙ୍ଗଲର ରାଜା ସିଂହ ପାଖକୁ ଚାଲିଲେ। ଆଉ ଏପଟେ ଗଧ ଓ ଛେଳି ଭିତରେ ଭଲ ସାଙ୍ଗ ବି ହୋଇଗଲା। ସବୁବେଳେ ଦୁଇ ଜଣ ଯାକ ସେଇ ଗଛ ତଳେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୁଅନ୍ତି।
ଆରେ ଗଧ ଭାଇ, ଯେବେଠାରୁ ତୁମେ ମୋ ସହ ସାଙ୍ଗ ହେଲଣି ଆଉ ଆମେ ସାଙ୍ଗ ହୋଇ ଏ ଜଙ୍ଗଲରେ ବୁଲିଲେଣି, ତ ମତେ ଟିକେ ଏବେ ଭଲ ଲାଗିଲାଣି। ନହେଲେ ତ ମତେ ଗୋଟେ ମିନିଟ୍ ବି ଏ ଜଙ୍ଗଲରେ ରହିବାକୁ ଜମା ବି ଭଲ ଲାଗୁନଥିଲା। ତୁମେ ମୋ ସହ ସାଙ୍ଗ ହୋଇ ମୋର ବହୁତ ବଡ଼ ଉପକାର କଲ ଗଧ ଭାଇ, ଆଉ ମୁଁ ତୁମର ଏ ଉପକାରକୁ କେବେ ବି ହେଲେ ଶୁଝିପାରିବି ନାହିଁ।
ଇଏ ତୁମେ କୋଉ ପ୍ରକାରର କଥା କହୁଛ ଛେଳି ଭଉଣୀ?
ଆମକୁ ସବୁବେଳେ ନିଜ ନିଜର ସୁଖ ଦୁଃଖରେ ଛିଡ଼ା ହେବାର ଅଛି, ଆଉ ଦି ଜଣ ଦି ଜଣଙ୍କର ସୁବିଧା ଅସୁବିଧାକୁ ଧ୍ୟାନ ରଖିବା ଦରକାର। ଏଥିରେ ଉପକାରର କଥା କୋଉଠୁ ଆସିଲା?
ଏପଟେ ହାତୀ ଓ ଶିଆଳ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ହାତୀଟି ମହାରାଜାଙ୍କୁ କହିଲା,
ମହାରାଜ, ଆପଣ କେତେଦିନ ପର୍ଯ୍ୟନ୍ତ ଏମିତି ହାତ ଉପରେ ହାତ ରଖି ବସିବେ? ଦିନକୁ ଦିନ ସେ ଶିଆଳର ଅତ୍ୟାଚାର ଜଙ୍ଗଲରେ ବଢ଼ିବାରେ ଲାଗିଛି। ଯଦି ଏମିତି ସବୁଦିନ ଚାଲି ରହିବ, ତାହେଲେ ଜଙ୍ଗଲ ଛାଡ଼ିକି ତ ସବୁ ପଶୁପକ୍ଷୀମାନେ ଆଉ କୁଆଡ଼େ ଅନ୍ୟ ଜଙ୍ଗଲକୁ ଚାଲିଯିବେ। ଯଦି ଜଙ୍ଗଲରେ ପ୍ରଜାମାନେ ରହିବେ ନାହିଁ, ତାହେଲେ ଆପଣଙ୍କର ରାଜା ହେବାରେ କିଛି ମତଲବ ହିଁ ନାହିଁ ମହାରାଜ।
ହାତୀର ଏମିତି କଥା ଶୁଣି ସିଂହ ପୂରା ରାଗିକି କହିଲା,
ଆରେ ଦେଖ ହାତୀ ଦାଦା, ତୁମେ ହେଉଛ ଏ ଜଙ୍ଗଲରେ ସବୁଠାରୁ ପୁରୁଣା, ସେଥିପାଇଁ ଆମେ ତୁମକୁ ସମ୍ମାନ ଦେଇଥାଉ। ଯଦି ତୁମ ଜାଗାରେ ଆଉ କିଏ ଥାନ୍ତା, ତାହେଲେ ତାକୁ ମୁଁ ନିଶ୍ଚିତ ସଜା ଦେଇଥାନ୍ତି। ହେଲେ ମହାରାଜ, ଏଥିରେ ମୋର କ'ଣ ଭୁଲ ଅଛି କି ଆପଣ ଦଣ୍ଡ ଦେବା କଥା କହୁଛନ୍ତି? ଦେଖ ହାତୀ ଦାଦା, ଆଗରୁ ମୁଁ ବହୁତ ବକବକ ଶୁଣି ସାରିଲିଣି ତୁମର, ଆଉ ଏବେ ମୁଁ ଏଇ ବେକାର କଥାକୁ ଶୁଣିପାରିବି ନାହିଁ। ଆଉ କଥା ରହିଲା ସେ ଶିଆଳର, ଆଉ ମୁଁ ଭଲ ଭାବରେ ଜାଣିଛି କି ସେ ଶିଆଳର କ'ଣ କରିବା ଦରକାର। ତୁମର ଏ ଆଦେଶ ମୋର କିଛି ବି ହେଲେ ଦରକାର ନାହିଁ। ତୁମେ ଦି ଜଣ ଏଠାରୁ ଏବେ ଚାଲିଯାଅ।
ଆଚ୍ଛା ମହାରାଜ, ହାତୀ ଦାଦା ଏମିତି କ'ଣ କହିଦେଲେ କି ଯେ ଆପଣ ତାକୁ ଦଣ୍ଡ ଦେବା କଥା କହୁଛନ୍ତି?
ଶୁଣ, ମୁଁ ପୁଣି ସେଇ କଥା କହୁଛି କି ତୁମେ ଦି ଜଣ ଏଠାରୁ ଏବେ ଯାଇପାର। ମତେ ତୁମ ଦି ଜଣଙ୍କର ଦରକାର ବିଲକୁଲ ବି ହେଲେ ନାହିଁ। ଜଙ୍ଗଲର ରାଜା ମୁଁ ଅଟେ, ତୁମେମାନେ ନୁହଁ। ଆସିଲେ ହେରି ମତେ ଆଦେଶ ଦେବା ପାଇଁ।
ସିଂହ ରାଜାର ଏମିତି କଥା ଶୁଣି ଶିଆଳ ଓ ହାତୀ ସେଠାରୁ ଚାଲି ଆସିଲେ।
ହାତୀ ଦାଦା, ଏ ସିଂହକୁ ନିଜ ଉପରେ ବହୁତ ଗର୍ବ ଆସିଗଲାଣି। ଆର ଗର୍ବକୁ ଭାଙ୍ଗିବାକୁ ହିଁ ପଡ଼ିବ।
ତୁମେ ଠିକ ହିଁ କହିଛ ଶିଆଳ, ହେଲେ ଆମେ କ'ଣ ବା କରିପାରିବା? ସେ ହେଲା ଏ ଜଙ୍ଗଲର ରାଜା, ଆଉ ଆମେ ହେଲେ ତାର ପ୍ରଜା।
ଇଏ ତ ସବୁ ଠିକ କଥା ହାତୀ ଦାଦା, ଯଦି ଜଙ୍ଗଲରେ ପ୍ରଜା ହିଁ ରହିବେ ନାହିଁ ତ ରାଜାର କ'ଣ କାମ?
ଶିଆଳ ଓ ହାତୀ ନିଜ ନିଜ ଭିତରେ କଥା ହେଉଥିଲେ ତ ସେଠାକୁ ଗଧ ଓ ଛେଳି ଆସି ପହଞ୍ଚିଗଲେ। ଆଉ ଛେଳିଟି କହିଲା,
ତୁମେ ଠିକ ହିଁ କହିଛ ହାତୀ ଦାଦା, ଏ ଜଙ୍ଗଲର ରାଜା ସିଂହ ବହୁତ ଗର୍ବୀ ଅଟେ। ମୋ ସ୍ୱାମୀକୁ ସେ ଶିଆଳ ବହୁତ କଷ୍ଟ ଦେଇ ମାରିଛି। ଆଉ ମୁଁ ଯେତେବେଳେ ଏ କଥାକୁ କହିବା ପାଇଁ ସେ ରାଜାଙ୍କ ପାଖକୁ ଗଲି, ସେ ମୋତେ କହିଲେ କି ଏଥିରେ ମୁଁ ବା କ'ଣ କରିପାରିବି? ବଡ଼ ବଡ଼ ଜଙ୍ଗଲରେ ଏମିତି ଛୋଟ ଛୋଟ ପଶୁ ତ ମରିବେ ହିଁ ମରିବେ।
ଛେଳିର ଏମିତି କଥା ଶୁଣି ହାତୀଟି କହିଲା,
ଇଏ କେମିତିକା ନ୍ୟାୟ ଅଟେ ସେ ମୂର୍ଖ ରାଜାର?
ମୁଁ ତ କହୁଛି କି ହାତୀ ଦାଦା, ସେ ମୂର୍ଖ ସିଂହର କବ୍ଜାରେ ଯଦି ରହିବା ତାହେଲେ ଆମେ ସମସ୍ତେ ମରିବା। ମୋତେ ଲାଗୁଛି ସେ ଶିଆଳର କିଛି ବନ୍ଦୋବସ୍ତ ଆମକୁ ହିଁ କରିବାକୁ ପଡ଼ିବ।
ହଁ ଭାଇମାନେ, ଶିଆଳ ଠିକ୍ ହିଁ କହୁଛି। ଏବେ ସମୟ ଆସିଗଲାଣି ସେ ଶିଆଳକୁ ଦଣ୍ଡ ଦେବା ପାଇଁ, ଆଉ ବହୁତ ଜଲ୍ଦି ଆମେ ସେ ଶିଆଳକୁ ଏ ଜଙ୍ଗଲରୁ ବାହାର କରିଦେବା। ଟିକେ ଦୂରରେ ଥାଇ ଗୋଟିଏ ଗଛ ଆଢୁଆଳରେ ଶିଆଳଟି ଏସବୁ କଥା ଶୁଣୁଥାଏ।
ଆଚ୍ଛା, ତାହେଲେ ମତେ ମାରିବା ପାଇଁ ପ୍ଲାନ୍ ବନା ଚାଲିଛି। ମୁଁ ଏ ଛେଳିକୁ କେବେ ବି ହେଲେ ଛାଡ଼ିବି ନାହିଁ। ପୁରା ଆରାମରେ ଖାଇବି ଏ ଛେଳିକୁ।
ଗଧ ଓ ଛେଳି ନିଜ ନିଜ ଘରକୁ ଯାଉଥିଲେ ତ ରାସ୍ତାରେ ସେଇ ଦୁଷ୍ଟ ଶିଆଳଟି ଆସି ପହଞ୍ଚିଗଲା।
କ'ଣ ରେ ଛେଳି, ମତେ ମାରିବା ପାଇଁ ଷଡ଼ଯନ୍ତ୍ର ବନେଇ ଚାଲିଛୁ? ଆଜି ତତେ ସେମିତି ମାରିବି ଯେମିତି ତୋର ସେ ମୂର୍ଖ ସ୍ୱାମୀକୁ ମାରିଥିଲି। ସିଏ ବି ତୋ ପରି ବଡ଼ ବଡ଼ କଥାବାର୍ତ୍ତା କରୁଥିଲା।
ସେ ଦୁଷ୍ଟ ଶିଆଳର ଏମିତି କଥା ଶୁଣି ଗଧଟି କହିଲା,
ଆରେ ରହିଯା, ମୁଁ ଥାଉ ଥାଉ ତୁ ତାକୁ ମାରିପାରିବୁ ନାହିଁ। ତାକୁ ମାରିବା ପୂର୍ବରୁ ମୋ ସହ ତତେ ଲଢ଼ିବାକୁ ପଡ଼ିବ।
ଗଧର ଏମିତି କଥା ଶୁଣି ଶିଆଳଟି ହସି ହସି କହିଲା,
ଆରେ ମୂର୍ଖ ଗଧ, ତୁ କ'ଣ ପାଇଁ ବେକାରଟାରେ ତୋର ଜୀବନକୁ ବାଜି ଲଗାଉଛୁ? ଯଦି ତୋର ଜୀବନକୁ ଲୋଭ ଅଛି, ତାହେଲେ ତୁ ଏଠାରୁ ଜଲ୍ଦି ଚାଲିଯା, ନହେଲେ ଏ ଛେଳି ସହିତ ତୁ ବି ମରିବୁ ଆଜି। ବହୁତ ବଡ଼ ଦୟାବାନ ବନୁଛୁ ତୁ ତ, ଲାଗୁଛି ତତେ ତୋର ଜୀବନକୁ ଲୋଭ ନାହିଁ ବୋଧେ। ତତେ ମରିବା ପାଇଁ ବହୁତ ଇଚ୍ଛା ହେଲାଣି। ଆରେ ଛେଳି ଭଉଣୀ, ତୁମେ ଏଠାରୁ ଚାଲିଯାଅ, ମୁଁ ଏ ଦୁଷ୍ଟ ଶିଆଳକୁ ଦେଖୁଛି।
ତାପରେ ଛେଳିଟି ଜଙ୍ଗଲ ଆଡ଼କୁ ଚାଲିଗଲା।
ଆରେ ଦେଖିଲୁ ତ ମୂର୍ଖ ଗଧ, ତତେ କେମିତି ଏକୁଟିଆ ଛାଡ଼ି ସେ ଛେଳି ଆରାମରେ ଏଠାରୁ ଚାଲିଗଲା, ଆଉ ତୁ ବଡ଼ ବଡ଼ ଦୟାଳୁ ବନିକି ଏଠାରେ ରହିଗଲୁ। ତାର ଜୀବନ ତୁ ବଞ୍ଚଉଛୁ। ଠିକ ଅଛି, କିଛି କଥା ନାହିଁ। ଆଜି ତତେ ମୋ ଠାରୁ କେହି ବଞ୍ଚେଇ ପାରିବେ ନାହିଁ।
ତାପରେ ଛେଳିଟି ଜଙ୍ଗଲରୁ କେତେଜଣ ପଶୁମାନଙ୍କୁ ଡାକି ନେଇ ସେଠାରେ ଆସି ପହଞ୍ଚିଗଲା।
ଆରେ ରହିଯାରେ ଦୁଷ୍ଟ ଶିଆଳ, ତୋର ଏ ଅତ୍ୟାଚାର ଆଉ ଏ ଜଙ୍ଗଲରେ ବହୁତ ହେଇଗଲା। ତୁ ଏମିତି ଭାବରେ ଜଙ୍ଗଲର ନିରୀହ ପ୍ରାଣୀମାନଙ୍କୁ ମାରିପାରିବୁ ନାହିଁ। ବହୁତ ହେଇଗଲା ତୋର ଅତ୍ୟାଚାର। ଆଜି ତୁ ଆଉ ବଞ୍ଚିବୁ ନାହିଁ।
ହଁ ବାଘ ଭାଇ, ୟାକୁ ବି ସେହିପରି ମରିବା ଦରକାର, ଯେମିତି ଇଏ ବି ମୋର ସ୍ୱାମୀକୁ ମାରିଥିଲା।
ତୁମେ ଚିନ୍ତା କର ନାହିଁ ଛେଳି ଭଉଣୀ, ଏ ଦୁଷ୍ଟ ଶିଆଳକୁ ବି ସେହିଭଳି ଦଣ୍ଡ ମିଳିବ, ଯେମିତି ସେ ଜଙ୍ଗଲର ନିରୀହ ପ୍ରାଣୀମାନଙ୍କୁ ମାରେ।
ତାପରେ ସମସ୍ତେ ମିଶି ସେ ଶିଆଳକୁ ଏମିତି ମାରିଲେ ଯେମିତି ସେ ଶିଆଳ ଅନ୍ୟମାନଙ୍କୁ ମାରେ।
ତୁମକୁ ବହୁତ ବହୁତ ଧନ୍ୟବାଦ ଗଧ ଭାଇ। ଆଜି ଯଦି ତୁମେ ମୋତେ ସାହାଯ୍ୟ ନ କରିଥାନ୍ତ, ତାହେଲେ ମୁଁ ମୋର ସ୍ୱାମୀର ବଦଲା ନେଇପାରିନଥାନ୍ତି। ତୁମେ ବହୁତ ଦୟାଳୁ ଅଟ ଗଧ ଭାଇ।
ଆଜି ମୋ ସ୍ୱାମୀଙ୍କର ଆତ୍ମାକୁ ଶାନ୍ତି ମିଳିବ। ତା ପରଠାରୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ସୁଖ ଶାନ୍ତିରେ ରହିଲେ।